ଆଜ୍ଞା, ସତ କଥା କହିବାକୁ ଗଲେ ଆମେ ଗୋଟେ ଏମିତିକା ଜାଗାରେ ପହଞ୍ଚିଛୁ ନା, ସେଠି କାମ ନା ଦାମ, ହେଉଛି ଦିନ ରାତି 24 ଘଣ୍ଟା ଖାଲି ବସି ବସି ପଇସା। ଏବେ ଯେମିତି ରାତି 6ଟା ହେଇଛି, 6ଟା ପାଖରୁ ବର୍ତ୍ତମାନ ଆମର ପିଲାମାନେ ସବୁ ବସିକି ୟୁଟ୍ୟୁବ୍ ଦେଖିବାରେ ବ୍ୟସ୍ତ ଅଛନ୍ତି। କ'ଣ କହିବି, ଆମେ ତ ଭାଇ ବିନ୍ଦାସ ପାର୍ଟି, ଟାଇମ୍ ହେଲା ବେଳେ ନ ହେଲା ବେଳେ ରୁମ୍କୁ ଚାଲ, ଖାଇ ପିଇକି ଧୀରେ ଶୁଅ, ସକାଳ ହେଲେ ଡ୍ୟୁଟି ହୁଅ। କିନ୍ତୁ ଏଠି ଆସିକି କବାଟ ଖୋଲୁ ଖୋଲୁ ରୁମ୍ରେ ମାତାଲ ତ ସିଧା ଧାଇଁଲା ଭାଇ ବାଥରୁମ୍। କ'ଣ ପାଇଁ ଗଲା ହେଟା ତ ମୁଁ କହିବିନି, ଜାଣିଥିବ ଯଦି କମେଣ୍ଟ କରିବ। ତାପରେ ଆସିକି ପରିବା ଷ୍ଟାଣ୍ଡରେ ଦେଖିଲି ଶଳା ନାଲି ଟମାଟୋ ସହିତ କେହି ନାହାନ୍ତି ରେ ଭାଇ। ଖାତା ପତ୍ର ଧରିକି ତ ମାତାଲି ସହିତ ଆମେ ଚାଲିଲେ ସିଧା କେଉଁଠିକି ନା ଦୋକାନ। ଦୋକାନରେ ଆସି କଥାରେ ଅଛି ପୁରା, ଆଗ ପେଟ ପୂଜା ତାପରେ ଠାକୁର ପୂଜା। ସେମିତି ନା ଆଗ ପେଟ ପୂଜା କରିକି ସଉଦା ପତ୍ର ଧରିକି ଆମେ ଭାଇ ପଳେଇ ଆସିଲୁ ରୁମ୍କୁ। ରୁମ୍କୁ ଧରିକି ଆସିଲୁ ଗୋଟେ ଏତେ ବଡ଼ ଆଚାର ଡବା, ଆକୁ ଏବେ 2 ମାସ କ'ଣ 5 ଦିନ ବି ଯିବନି, ପ୍ରେଗନେଣ୍ଟ ମାଇକିନା ଭଳିଆ ଖାଇ ଖାଇ ସରେଇଦେମୁ। କିନ୍ତୁ ଆମେ ଏଠି ଟିକେ ଡାନ୍ସ ଶିଖୁଥିଲୁ ହୋଲି ପାଇଁ, ଆପଣ ବି ଟିକେ ଦେଖିଦିଅନ୍ତୁ କେମିତି ନାଚୁଛୁ।